ଜଣେ ଲେଖକଙ୍କର ମୃତ୍ୟୁରେ ଆମେ ସମସ୍ତେ ସବୁବେଳେ କହୁ ଯେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ବୋଲି, ଗୋଟେ ଖାଲି ସ୍ଥାନ ତିଆରି ହେଲା ଯାହାକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ରମାକାନ୍ତ ରଥଙ୍କ କ୍ଷେତ୍ରରେ ମୁଁ ସେ କଥା କହିବି ନାହିଁ। ରମାକାନ୍ତ ରଥ ଥିଲେ ଆଧୁନିକ ଯେଉଁ ଓଡ଼ିଆ କବିତା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଯେଉଁ କାବ୍ୟ ସାମ୍ରାଜ୍ୟ, ତାର ସେ ରାଜା ଥିଲେ, ମହାରାଜା ଥିଲେ। ତ ତାଙ୍କ ଅବର୍ତ୍ତମାନରେ ଗୋଟେ ସିଂହାସନ ଶୂନ୍ୟ ହୋଇଗଲା। ଓଡ଼ିଆ କାବ୍ୟ ସାହିତ୍ୟର ସିଂହାସନ ଶୂନ୍ୟ ହୋଇଯାଇଛି, ଯେଉଁଟାକି କେବେ ପୂରଣ ହେବ ନାହିଁ। କିନ୍ତୁ ତାଙ୍କ ମୃତ୍ୟୁରେ ମଧ୍ୟ, ତାଙ୍କ ନଥିବା ସମୟରେ ମଧ୍ୟ ସେଇ ସିଂହାସନରେ କେବଳ ରମାକାନ୍ତ ରଥ ହିଁ ବସିଥିବେ ସାରା ଜୀବନ। ଆଉ କେହି ସେ ସିଂହାସନରେ ବସିପାରିବେ ନାହିଁ, ସେ ଜାଗା ଆଉ କେହି ପୂରଣ କରିପାରିବେ ନାହିଁ। ଆମେ ଜନ୍ମ ହେଇଛୁ ତାଙ୍କ କୋଳରେ। ଯେଉଁମାନେ ଆମେ କବିତା ଲେଖୁଛୁ ବା କାହାଣୀ ଲେଖୁଛୁ, ମୁଁ ତ କାହାଣୀ ଲେଖେ, ସମସ୍ତେ କବିତାରୁ ଆରମ୍ଭ କରିଥାନ୍ତି ନିଜର ସୃଜନ ଜୀବନ। ତାଙ୍କ କୋଳରେ ଆମର ଯେଉଁ ସାରସ୍ୱତ ପୁନର୍ଜନ୍ମ ହେଇଛି, ଯେଉଁମାନେ ଆମେ ଲେଖକ ଭାବରେ ନୂଆ ଜନ୍ମ ପାଇଛୁ, ଯେତେ କେବଳ ମୁଁ ନୁହେଁ, ଓଡ଼ିଆ ସାହିତ୍ୟର ସମସ୍ତେ, ଆମେ ସମସ୍ତଙ୍କ କୋଳରେ ଜନ୍ମ ହେଇଛୁ, ତେଣୁ ସମସ୍ତଙ୍କର ସାରସ୍ୱତ ସନ୍ତାନ।
ମୁଁ କିଛି ଦିନ ମନ୍ତ୍ରୀ ଥିଲି। ସେ ସମୟରେ ରମାକାନ୍ତଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ଥିଲା। ସାଙ୍ଗ ହେଇ କାମ କରିଛୁ। ଜଣେ ଭଲ ପ୍ରଶାସକର କର୍ତ୍ତବ୍ୟ ଯାହା, ସେ ନିଷ୍ଠାର ସହିତ ପାଳନ କରୁଥିଲେ। ବହୁ ଅଫିସରଙ୍କୁ ଦେଖିଛି, ତାଙ୍କର ଯାହା ନୈତିକ କର୍ତ୍ତବ୍ୟ ଉପଦେଶ ଦେବା ବା ଯାହା ଆଇନ କାନୁନ ଯାହା କରିବା ଉଚିତ, ସିଏ ମୋତେ ସେହିପରି ଭାବରେ ଆଡ଼ଭାଇସ୍ ଦେଉଥିଲେ। ଖୁବ୍ କମ୍ ପ୍ରଶାସକ ତାଙ୍କ କ୍ୱାଲିଟିର ମୁଁ ଦେଖିଛି। ଏତଦ୍ ବ୍ୟତୀତ ସେ ଓଡ଼ିଶାର ସାହିତ୍ୟ ଜଗତରେ ଆମମାନଙ୍କ ପାଇଁ ଗର୍ବ, ଜଣେ ସୁସାହିତ୍ୟିକ, ଜଣେ ସୁପ୍ରଶାସକ। ଯେଉଁ ନିଷ୍ପତ୍ତି ବି ନେଉଥିଲେ ବା ଯାହା ଆଡ଼ଭାଇସ୍ ଦେଉଥିଲେ, ତାହା ଗ୍ରହଣଯୋଗ୍ୟ ଏବଂ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଜନସାଧାରଣ ହିତ ପାଇଁ, ପ୍ରଶାସନର ହିତ ପାଇଁ ଏହା ଉପଯୋଗୀ ଥିଲା। ତାଙ୍କ ପରି ପ୍ରଶାସକ ବହୁତ କମ୍ ମୁଁ ଦେଖିଛି।
ତାଙ୍କ ସହିତ ଦୀର୍ଘ ଦିନର ସ୍ମୃତି ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ମୃତି ହେଉଛି 1985 ମସିହାରେ ଯେଉଁ ଶ୍ରୀରାଧା ପ୍ରଥମ କରି ପ୍ରକାଶ ପାଇଲା, ତାହା ମୁଁ ହିଁ ଛାପିଥିଲି। ସେତେବେଳେ ମୁଁ କ୍ୱାଲିଟି ପ୍ରେସ୍ରେ କାମ କରୁଥିଲି। ସେ ବହିର ପ୍ରୁଫ୍ ଦେଖିବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ମୋ ଉପରେ ଥିଲା। ସୁନ୍ଦର ଭାବରେ ଗୋଟିଏ ବି ଭୁଲ ନଥାଇ ସେ ବହି ପ୍ରକାଶ ପାଇଥିଲା। ତାପରଠାରୁ ଏଇ ଦୀର୍ଘ 40 ବର୍ଷ ଭିତରେ ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ଶେଷ ସମ୍ପର୍କ ହେଇଥିଲା ଯେତେବେଳେ ଗତ ଡିସେମ୍ବର 18 ତାରିଖ ଦିନ ଅଖିଳ ମୋହନଙ୍କ ସ୍ମୃତିରେ ତାଙ୍କୁ ଶିଖର ସମ୍ମାନ ଦିଆଗଲା। ସେତେବେଳେ ସିଏ ସଭାକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ଯାଇପାରିଲେନି। ଏଇ ଜାଗାରେ ଆମେ ତାଙ୍କର ସାକ୍ଷାତକାର ନେଇଥିଲୁ, ତାଙ୍କୁ ସେଇ ପୁରସ୍କାର ଦେଇଥିଲୁ। ସିଏ ଯେଉଁ ମୋତେ କୋଳେଇ ନେଇକରି ଭିଡ଼ିକିରି ତାଙ୍କ ପାଖକୁ ଟାଣି ନେଇଥିଲେ, ସେ ଉଷ୍ମ ସ୍ପର୍ଶ ଆଜି ବି ମୁଁ ଅନୁଭବ କରୁଛି। ପରବର୍ତ୍ତୀ କାଳରେ ସେ ତାଙ୍କ ଜୀବଦ୍ଦଶାରେ ସବୁବେଳେ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କାହିଁକି ପ୍ରକାଶ ପାଉନାହିଁ, କାହିଁକି କାହ୍ନୁଚରଣଙ୍କ ଉପନ୍ୟାସ ଆଜି ନୂଆ ପିଢ଼ି ପାଇଁ ଉପଲବ୍ଧ ନହେବ, ସେ ବାବଦରେ ସେ ସବୁ ସଭା ସମିତିରେ ଉଦ୍ବେଗ ପ୍ରକାଶ କରୁଥିଲେ। ତେଣୁ କାହ୍ନୁଚରଣଙ୍କ ଉପନ୍ୟାସ ଗୁଡ଼ିକ ଯେତେବେଳେ ବିକେ ପବ୍ଲିକେସନ୍ସ ସମ୍ପୂର୍ଣ୍ଣ ସମସ୍ତ ଉପନ୍ୟାସ ନୂଆ କରି ପ୍ରକାଶ କଲେ, ସେତେବେଳେ ଆମେ ଗୋଟିଏ ସେଟ୍ ବହି ଆଣିକିରି ତାଙ୍କୁ ଏଇ ଘରେ ଉପହାର ଦେଇଥିଲୁ। ମୋ ସହିତ ସେ ପ୍ରକାଶନୀର ବିଜୟ ବାବୁ ଥିଲେ, ଅଧ୍ୟାପକ ବିଶ୍ୱରଞ୍ଜନ ଥିଲେ। ସେ ସ୍ମୃତି ମଧ୍ୟ ଗୋଟେ ସତେଜ ସ୍ମୃତି। ଆଉ ଏମିତି ଅନେକ ସ୍ମୃତି ତାଙ୍କର ରହିଛି। ମୁଁ ଦୁଇଟା ଲେଖା ତାଙ୍କ ଉପରେ ଦୀର୍ଘ ଲେଖା ଲେଖିଛି। ସେ ସରସ୍ୱତୀ ସମ୍ମାନ ପାଇଲା ବେଳେ ଗୋଟିଏ ଲେଖା ଲେଖିଥିଲି, ପରବର୍ତ୍ତୀ କାଳରେ ଦୁଇଟି ଲେଖା ଲେଖିଥିଲି। ଗୋଟିଏ ଲେଖାର ଶୀର୍ଷକ ହେଉଛି ରମାକାନ୍ତଙ୍କ ଶ୍ରୀରାଧା ମାନେ, ଆଉ ଗୋଟିଏ ହେଉଛି ଭାଷାର ପୋଷାକରେ ବିବିଧା ଶ୍ରୀରାଧା। ରମାକାନ୍ତଙ୍କ ଶ୍ରୀରାଧା କିପରି ପରପିଢ଼ିକୁ ଅନୁପ୍ରାଣିତ କରିଛି, ତାକୁ କେନ୍ଦ୍ର କରି କ'ଣ କ'ଣ ସବୁ ନାଟକ ଅନ୍ୟାନ୍ୟ ସବୁ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା। ଏବଂ କେତେ କେତେ ଭାଷାରେ ଶ୍ରୀରାଧା ଅନୁଦିତ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା। ଏମିତି ଦୁଇଟା ଦୀର୍ଘ ଲେଖା ତାଙ୍କ ଉପରେ ଅଛି। ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ଏବେ କହୁଥିଲେ, ମନେ ପକାଉଥିଲେ, ମୁଁ ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।
ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ମଧ୍ୟପ୍ରଦେଶର ଯେଉଁ କବୀର ସମ୍ମାନ, 1992ରେ ସରସ୍ୱତୀ ସମ୍ମାନ, ହରିବଂଶ ରାୟ ବଚ୍ଚନଙ୍କ ପରେ ସେ ଦ୍ୱିତୀୟ କବି ଥିଲେ ଭାରତବର୍ଷରେ ଯିଏ ସରସ୍ୱତୀ ସମ୍ମାନ ପାଇଥିଲେ। ଏ ସମସ୍ତ ସମ୍ମାନ ପାଇଛନ୍ତି। ଏବଂ ତା ଛଡ଼ା ସଚି ରାଉତରାୟ ପରବର୍ତ୍ତୀ ଓଡ଼ିଆ କବିତାରେ ସିଏ ଗୋଟେ ଯୁଗ ପ୍ରତିଷ୍ଠା କରିଛନ୍ତି, ଯାହାଙ୍କ ଶୈଳୀର ବିକଳ୍ପ ନାହିଁ। ତାଙ୍କୁ ନେଇ ଅନେକ ସ୍ମୃତି ରହିଛି। ଯେଭଳି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ଫେଲୋସିପ୍ ଦେଲାବେଳେ ତାର ନିୟମ ହେଉଛି ସାହିତ୍ୟ ଏକାଡେମୀର ସଭାପତି ଉପସ୍ଥିତ ନିଜେ ରହି ତାଙ୍କୁ ସେ ଫେଲୋସିପ୍ ଦେବେ। ସେତେବେଳେ ସୁନୀଲ ଗଙ୍ଗୋପାଧ୍ୟାୟ ଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି। ବର୍ଷା କାରଣରୁ ସେଦିନ ଉଡ଼ାଜାହାଜ ଓହ୍ଲାଇ ପାରିଲାନି ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଇଡକଲ ଅଡ଼ିଟୋରିୟମରେ, ଯେଉଁଠି ଇନ୍ଦିରା ଗାନ୍ଧୀ ପାର୍କ ପାଖରେ, ସେଇଠି ସଭା ଆୟୋଜନ କରିଥିଲୁ। ଶେଷ ମୁହୂର୍ତ୍ତରେ ବାତିଲ କରିବାକୁ ପଡ଼ିଲା। ପୁଣି ମାସ ପରେ ତାଙ୍କ ପାଇଁ ଆଉ ଗୋଟେ ସଭା ଆୟୋଜନ କରିଥିଲୁ ଏବଂ ସେଠି ତାଙ୍କୁ ସେ ଫେଲୋସିପ୍ ଦିଆଯାଇଥିଲା। ସେତେବେଳେ ମୁଁ ପରିହାସ ସାର୍ଙ୍କୁ କହିଥିଲି, ମୁଁ କହିଲି, ସାର୍, ଆପଣ ବହୁତ ଲୋଭୀ, ଗୋଟିଏ ସଭା ଜାଗାରେ ଆପଣ ଦୁଇଟି ଦରକାର ପଡ଼େ। ସେ ମୋତେ କହିଲେ, ସତରେ କ'ଣ ଲୋଭୀ? ମୁଁ କହିଲି, ନା, ଆପଣ ଗମ୍ଭୀର ସହିତ ନିଅନ୍ତୁନି, ଆପଣ ଯେତିକି ପାଇଛନ୍ତି ତାଠୁ ଅଧିକ ପାଇବା ଦରକାର, ସେଥିପାଇଁ ଆପଣଙ୍କ ପାଇଁ ଦୁଇଟି ସଭା ଆୟୋଜନ କରିବାକୁ ପଡ଼ିଲା। ସେ ପଦ୍ମଶ୍ରୀ, ପଦ୍ମଭୂଷଣ ଏଇସବୁ ଉପାଧି ପାଇଥିଲେ। ତା ଛଡ଼ା ଭାରତବର୍ଷର ଯେଉଁ ଜାଗାରେ ଆପଣ ଯିବେ, କାଶ୍ମୀରରୁ ନେଇ ପୁଣି କେରଳ ପର୍ଯ୍ୟନ୍ତ, ସବୁଠି କେବଳ ରମାକାନ୍ତ ରଥଙ୍କୁ କହିଦେଲେ ଲୋକ ଜାଣିଯିବେ ଯେ ହେଉଛନ୍ତି ସେ ଓଡ଼ିଶାର କବି। ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି ଥିଲାବେଳେ ସେ ଏତେ ତାଙ୍କର ଯାହା କୁହନ୍ତି ତାଙ୍କର ଇଣ୍ଟେଗ୍ରିଟି, ତାଙ୍କର ଅନେଷ୍ଟି ଏବଂ ତାଙ୍କର ଯେଉଁ ଏ କଥା ଗୁଡ଼ିକ କିମ୍ବଦନ୍ତୀ ରହିଛି। ମାତ୍ର 15 ଦିନ ତଳେ ଦିଲ୍ଲୀରୁ କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ କେ ଶ୍ରୀନିବାସ ରାଓ ଆସିଥିଲେ ଏଇଠିକି ତାଙ୍କ ଘରକୁ ଏବଂ ତାଙ୍କୁ ଦେଖା କରି ଯାଇଥିଲେ। କାରଣ ଯେତେବେଳେ ସାର୍ ଥିଲେ ସଭାପତି, ସେ ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ, ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ସେ ଏବେ ପଦୋନ୍ନତି ପାଇ ସିଓ ହେଲେଣି। ସେ ଆସିଥିଲେ ଏବଂ ସେତେବେଳେ ମଧ୍ୟ ସେ କଥାବାର୍ତ୍ତା କରୁଥିଲେ, ଚିହ୍ନୁଥିଲେ। ଆଜି ଆଉ ଗୋଟେ କଥା ମନେ ପଡ଼ୁଛି, ଦୁଃଖ ବି ଲାଗୁଛି, ଭିତରେ ଭିତରେ କାନ୍ଦ ଲାଗୁଛି। ବହୁ ବୟସ୍କ ଲୋକ ସେମାନେ ମିଠା ଖାଆନ୍ତିନି, କିନ୍ତୁ ରମାକାନ୍ତ ତ ଶେଷ ପର୍ଯ୍ୟନ୍ତ ଖାଉଥିଲେ। ରସଗୋଲା ପ୍ରତି ତାଙ୍କର ବହୁତ ଦୁର୍ବଳତା। ତେଣୁ ଯେତେବେଳେ ବି ଆସିଲେ ସେ ସାନ ପିଲା ଭଳି କହନ୍ତି, ଆଉ ରସଗୋଲା। ଏବଂ କଟକର ଗୋଟେ ନିର୍ଦ୍ଦିଷ୍ଟ ଦୋକାନ କିଛି ଅଛି, ଏଠି ମଧ୍ୟ ବିକ୍ରୟ କରନ୍ତି ଦୋକାନ ଅଛି, ଯେଉଁଠି ରସଗୋଲା ଆଣିଲେ ତାଙ୍କୁ ଚୁପୁଡ଼ି ଦେଇ ସାନ ପିଲା ଭାରି ଖୁସି ହେଇକିରି ଖାଆନ୍ତି। ରମାକାନ୍ତ ରଥ ଯେମିତି ଭଲ ମଣିଷ ଥିଲେ, ଯେଠି ବଡ଼ ପ୍ରଶାସକ ଥିଲେ, ଚିଫ୍ ସେକ୍ରେଟାରୀ ତ ଥିଲେ, କେନ୍ଦ୍ରରେ ମଧ୍ୟ ଏଗ୍ରିକଲଚର ସେକ୍ରେଟାରୀ ଥିଲେ ଏବଂ ଯେତିକି ବଡ଼ କବି ଥିଲେ ତାଠୁ ବଡ଼ ମଣିଷ ଥିଲେ। ତାଙ୍କର ମରଣ ନାହିଁ, ତାଙ୍କର ଅବସାନ ନାହିଁ।